ଏସ୍ଏଚ୍ଜି ଗ୍ରୁପ ସଭାପତିଙ୍କ ନାମରେ ଆସିଲା 1 କୋଟି ଟଙ୍କାର ଠକେଇ ଅଭିଯୋଗ। ସୂଚନାଯୋଗ୍ୟ ଯେ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ପୋଲିସ ଥାନା ନାନପୁର ପାଟଣା ଗ୍ରାମରୁ ଶତାଧିକ ମହିଳା ହେଲେ ଠକେଇର ସାମ୍ନା। କେନ୍ଦ୍ରାପଡ଼ା ଜିଲ୍ଲା ଠାକୁରପାଟଣା ନିବାସୀ ସସ୍ମିତା ସାହୁ ଓ ତାଙ୍କ ପରିବାର ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ହେବ ନାନପୁର ପାଟଣା ଗ୍ରାମରେ ରହି ଶନିଶ୍ଚର ଗ୍ରୁପର ସଭାପତି ନିୟୋଜିତ ହୋଇଥିଲେ। ଉକ୍ତ ଗ୍ରାମର ସାଧାରଣ ମହିଳା ଓ ଏସ୍ଏଚ୍ଜି ମହିଳାଙ୍କୁ ଠକେଇ କରିବା ସହ ସୁନା ଗହଣା ଲୁଟିଛନ୍ତି। କାହାଠାରୁ 7 ଲକ୍ଷ, କାହାଠାରୁ 10 ଲକ୍ଷ, ପୁଣି କାହାଠାରୁ 6 ଲକ୍ଷ, ଏମିତିକି କୋଟି କୋଟି ଟଙ୍କା ଲୁଟି ନେଇଛନ୍ତି। ଏହାକୁ ନେଇ ଶତାଧିକ ମହିଳା ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଓ ବାଲିଚନ୍ଦ୍ରପୁର ଥାନା ଅଧିକାରୀ କି ପଦକ୍ଷେପ ନେଉଛନ୍ତି।
ମୋ ନାଁ ସରୋଜିନୀ ନାୟକ, ମୁଁ CRP ଅଛି। ସାର୍, ଆମ ଗାଁରେ ଜଣେ 23 ବର୍ଷ ହେଲାଣି ଚିନ୍ମୟୀ ସାହୁ ବୋଲି ଜଣେ ସ୍ତ୍ରୀ ଲୋକ ଥିଲେ। ଆମକୁ ବହୁତ ପ୍ରଲୋଭନ ଦେଖେଇକି ସେ ରଶ୍ମିତା ସାହୁ ତାଙ୍କ ମାଆଙ୍କ ନାଁ, ତାଙ୍କ ଝିଅ ନାଁ ଚିନ୍ମୟୀ ସାହୁ, ତାଙ୍କ ପୁଅ ନାଁ କ'ଣଟା, ତାଙ୍କ ପୁଅ ଚନ୍ଦ୍ରକାନ୍ତ ସାହୁ। ଏମାନେ 23 ବର୍ଷ ହେଲାଣି ଆମ ଗାଁରେ ବାସିନ୍ଦା ଭଳିଆ ସେ ଚଳୁଥିଲେ। ଆମ ସାଙ୍ଗରେ ସେ ବହୁତ ଭାବ ଲଗେଇଥିଲେ। ଆମେ ସୁଦ ମୁଦ ସେମାନେ ନେଇକି ଚଳୁଥିଲେ, ଆମେ ବି ନେଇକି ତାଙ୍କ ପାଖରୁ ଚଳୁଥିଲୁ। ଆମକୁ ଆଜିକି 4 ଦିନ ହେଲାଣି ମାନେ ସମସ୍ତଙ୍କ ପାଖରୁ ପଇସା ପତ୍ର ନେଇ, ମାନେ ଚିଟଫଣ୍ଡ ସାଙ୍ଗରେ ବି ତାଙ୍କର ହାତ ଅଛି, ଆମେ ଯେଉଁଟା ସନ୍ଦେହ କରୁଛୁ। ମାନେ ବହୁତ ପ୍ରଲୋଭନ ଦେଖାଉଥିଲେ ଯେ ଆମେ ଯେଉଁ ଏତେ ଟଙ୍କା ଦେବୁ, ସେତେ ଟଙ୍କା ଦେବୁ, ସୁଦ ଆମକୁ ଲୋଭ ଦେଖେଇକି ଆମ ପାଖରୁ ସମସ୍ତଙ୍କ ପାଖରୁ ପଇସା ନେଇଛନ୍ତି। ଆମ ଗାଁରୁ ନିହାତି କୋଟି ଟଙ୍କା ଭଳିଆ ଆମ ଗାଁରୁ ଯାଇଛି। ମାନେ ଯିଏ ଗରିବ ଲୋକ ଖାଇବାକୁ ପାଉନାହାନ୍ତି, ତାଙ୍କ ନାଁରୁ ବି ସେମାନେ ଫାଇନାନ୍ସରୁ ତାଙ୍କ ନାଁରେ ପକେଇକି ସେମାନେ 5ଟା 7ଟା ନାଁ ସଂସ୍ଥାରୁ ଲୋନ୍ ନେଇଛନ୍ତି। ସାର୍, ତାଙ୍କର 4ଟା ଗାଡ଼ି ଥିଲା, ତାଙ୍କର ଏଠି ତାଙ୍କ ଫୋର୍ ହ୍ୱିଲର୍ ବି 2ଟା ଥିଲା, ସେମାନେ ବାଇକ୍ ବି 2ଟା ଥିଲା ଏଠି ତାଙ୍କର। ତାଙ୍କ ପୁଅ ତାଙ୍କ ସ୍ୱାମୀ ଚଲାଉଥିଲେ। ପଇସା ବି ସେ ଆମକୁ ସାହାଯ୍ୟ କରୁଥିଲେ, ଆମେ ବି ତାଙ୍କୁ ସାହାଯ୍ୟ କରୁଥିଲୁ। ସିଏ ବି ଆମକୁ ବହୁତ ମାନେ ଏପଟରେ ଲୋଭ ଦେଖେଇ ଦିଏ କି ମୋତେ ଦିଅ, ମୁଁ ଜାଗା ବିକିବି, ଇଏ ବିକିବି, ମୁଁ ତୁମକୁ ପଇସା ତୁମକୁ ଫେରେଇ ଦେବି। ଆଜ୍ଞା ସାର୍, ସେ ତାଙ୍କ ଗ୍ରୁପ୍ ନାଁ କ'ଣ ସାର୍?
ଶନିଶ୍ଚର
ଶନିଶ୍ଚର ଗ୍ରୁପରୁ ବି ସେ 6 ଲକ୍ଷ ଟଙ୍କା ନେଇଛନ୍ତି। ଆଜ୍ଞା, ମିଶନ ଶକ୍ତିରୁ ଲକ୍ଷେ ଟଙ୍କା ନେଇଛନ୍ତି, ଆମର CIP ଫଣ୍ଡରୁ, CIP ଫଣ୍ଡରୁ ଲକ୍ଷେ ଟଙ୍କା ନେଇଛନ୍ତି, ଆଉ SH ଗ୍ରୁପରୁ 6 ଲକ୍ଷ ଟଙ୍କା ନେଇଛନ୍ତି।
ମହାସଂଘରୁ
ଆଉ ସାର୍, ଆମେ ଚାହୁଁଛୁ ଏଇଟା ଥାନାରେ ଯାଇକି ଆମେ ଅଭିଯୋଗ କରିବା ପାଇଁ, କାହିଁକିନା ଆମେ ସ୍ତ୍ରୀ ଲୋକ, ଆମ ସ୍ୱାମୀମାନଙ୍କ ପାଖରୁ ପକେଟରୁ ଆମେ 5 ଟଙ୍କା 10 ଟଙ୍କା ଲେଖା ଆମେ ମାରିକି ରଖିକି ଆମେ ଚାହୁଁଥିଲୁ କେମିତି ଆମ ଛୁଆ ପିଲା ଭଲରେ ଚଳିବେ। ସେ ଏମିତି ସମସ୍ତଙ୍କ ପାଖରୁ ନେଇ ମାନେ ଏମିତି ରାତି ରାତି ଫେରାର ହେଇଯାଇଛନ୍ତି। ସିଏ ଲୋକ କେମିତି ଫେରିକି ଆମ ସମସ୍ତଙ୍କ ପଇସା ରିଟର୍ଣ୍ଣ କରିବେ, ସେଇ ସହଯୋଗ ଆମକୁ ଆପଣ କରନ୍ତୁ।
ଯଦି ପ୍ରକୃତ ମଣିଷ ହେଇଥାନ୍ତେ କେବେ ଗୋଟେ ରାତିରେ ଜଣେ ଯାଇ
ବନଲତା ସାହୁ। ମୋର କ'ଣ ସିଲେଇ ଫିଲେଇ ଟିକେ କରେ, ଆଉ ସିଲେଇ କରେ। ମୋ ଠାରୁ ବା ମାଗିଲା ମୋତେ ଟିକେ ସୁନା ଜିନିଷ ଦିଅ ଭାଉଜ, ମୁଁ ଲଗେଇକି ଯିବି। ମୁଁ ଦେଲି ବୋଲି ମୋତେ ଆଉ ଦେବା ନାଁ ଧରୁନି। କହିଲା ମୁଁ 15 ଦିନରେ ଦେବା କଥା ଦେବି। ଦେଖିଲା ବେଳକୁ 15 ଦିନ ଦେଇନି, 3 ମାସ ହେଇଗଲାଣି ଦେଲାନି। ସୁନା ବି ଉଠେଇକିରି ଆଣିଛି ବୋଲି ମୁଁ ଜାଣିଛି, ନେଇକିରି ପଳେଇ ଯାଇଛି। ଆଉ ସୁନା ସାର୍ 2ଟା ଚେନ୍, କାନ ଫୁଲ, କାନ ଚେନ୍ ଆଉ ମୁଦି ଗୋଟା, ପେଣ୍ଡି ଫୁଲ ଚେନ୍ ମୁଦି। କ'ଣ ଦାବି ଆପଣ ଟିକେ ଥାନାରେ କହିବୁ, ଆଉ କ'ଣ କରିବୁ ସାର୍ ଆମେ ଏଇଟା
ସୁଚାରୁ ରୂପେ ଯେମିତି ସମସ୍ତ ଜିନିଷ ଆମେ ପାଇପାରିବୁ।
ହଁ ଆମେ କେମିତି ଟିକେ ପାଇବୁ ଇଏ କରିବୁ ସାର୍।
ଆଉ
ନିଏ ଦିଏ, ନିଏ ଦିଏ, ଗୋଟେ ମାଗୁଛି, ଗୋଟେ ନଣଦ ହିସାବରେ ଭଳିଆ ମାଗେ, ନଣଦ ଭଳିଆ ମୋତେ, ମୁଁ ତାକୁ ନଣଦ ଭଳିଆ ଦେଖେ, ସିଏ ମୋତେ ଭାଉଜ ଭଳିଆ ଦେଖେ। ନାଇଁ ନାଇଁ, ପୁଅ ଆସି ନେଇଛି, ପୁଅ ନିଏ, ସିଏ ବି ନିଏ, ସିଏ ବି ପଇସା ନିଏ। ପଇସା ବା ମୋର 5 ଲକ୍ଷ ନେଇଛି, 5 ଲକ୍ଷ। ମୋ ପୁତୁରାର 1.5 ଲକ୍ଷ ନେଇଛି ପୁତୁରା ଠାରୁ। ପୁତୁରା ବି ସିଏ କ'ଣ ଚିହ୍ନିଥିଲା, ସେଇ ଇଏରେ କହିବାରୁ ପୁତୁରା ଠାରୁ ନେଇଛି, ପଇସା ଦଉନି।
ମୁଁ ସବିତା ସାହୁ, ମୁଁ ଶନୀଶ୍ୱର SHG ଗ୍ରୁପ୍ର ସେକ୍ରେଟାରୀ ଅଛି। ମୋର ସମସ୍ତ, ମୋତେ କୌଣସି ପ୍ରକାର ସେ ସାହାଯ୍ୟ ନ କରିକି ମୋର ସମସ୍ତ ପ୍ରକାର ଇଏ ନେଇ 6 ଲକ୍ଷ ଟଙ୍କା ସେ ମାରି ନେଇଛନ୍ତି।
SHG ଗ୍ରୁପରୁ
SHG group Rashmita Sahu,
ସେଇ Rashmita
ତାଙ୍କ ଘର କୋଉଠି? ତାଙ୍କ
ତାଙ୍କ ଘର ପୁରା, ସେ ତ ଆମର ଏଇଠିକା ବାସିନ୍ଦା ନା, 23 ବର୍ଷରେ ଆମେ ଆଉ
23 ବର୍ଷ ହେଲାଣି ଆମ ଗାଁରେ ଏଠି ରହୁଥିଲେ।
ଅଳା ଅଳା ବାକ ଅଳା
କେନ୍ଦ୍ରାପଡ଼ା କୋଉ ଜାଗା?
ଅଁଳାବାଙ୍କ ମହା କ'ଣ କରିବା, ସ୍ତ୍ରୀ ଲୋକ କଥା ନା, ଯାହାହେଲେ ବି ସେ ଆମ ପରିବାର ସହିତ
ସେ ଦଉଥିଲେ ନଉଥିଲେ, ଦଉଥିଲେ ନଉଥିଲେ।
ସେ ଲୋଭ ଦେଖେଇକି ନେଲା, ଆଉ 25 ଜଣ ଭଳିଆ ମହିଳା ଦେଇଛନ୍ତି।
ମିଶିଯାନ୍ତି। ଗୋଟେ ଗ୍ରୁପ୍ର ଏଇ ଗାଁର ବହୁତ ସ୍ତ୍ରୀ ଲୋକଙ୍କଠୁ, ଯେଉଁମାନଙ୍କୁ ଦିନ ଦୁଃଖୀ ସେମାନଙ୍କଠୁ ବି ନେଇଯାଇଛନ୍ତି।
କେତେ ମହିଳାଙ୍କଠୁ ନେଇଛନ୍ତି ସେ?
ପ୍ରାୟ 50 ଜଣ କି 100 ଜଣ ପାଖାପାଖି ହେବେ।
ପାଖାପାଖି କେତେ ଟଙ୍କା ନେଇଛନ୍ତି?
ଏଇ ପୁରା କୋଟିଏ 1.5 କୋଟି ପାଖାପାଖି ନେଇଯାଉଛନ୍ତି, ହିସାବ କ'ଣ କରିହେବ?
ଆପଣ ଅଭିଯୋଗ କରିଛନ୍ତି ଏ ନେଇ?
ଆମେ ତ ଏଇ ଜାଣିଲୁ, ସେ ଗଲା ପରେ ତ ଆମେ ଜାଣିଲୁ, ଆଉ ଆପଣଙ୍କ ପାଖରେ ଜଣାଉଛୁ।
କାଲି ହାଉଲିଂ ହେଇଗଲା, ଆଉ କାଲି ହାଉଲିଂ ହେଲା।
ଆଉ।
ନାଇଁ, ଆମେ ଆପଣଙ୍କୁ ପ୍ରଥମେ ଜଣେଇଲୁ, ତାପରେ ମାନେ ଆପଣଙ୍କ ସାହାଯ୍ୟରେ ଆମେ ଯିବୁ, ଆଗକୁ ଯାଇ ଯିବୁ। ଆଉ ଅଭିଯୋଗ କରିବୁ ଯେ ଆମ ପାଇଁ କିଛି ସାହାଯ୍ୟ କରିବେ। ଆଉ।
ବଡ଼ଚଣାରୁ ଶରତ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।